Now.
ଯବାନୀ ତ ମଲ୍ଲିକା ଭଳି ହୁଏ ଖାଲି ଛାନା ଛାନା, ପଛେ ପଛେ ବୁଲୁଛି ମଣି ଦଉନୁ କିଆ ମନ ହା ହା।
ଘରେ ଟ୍ରାଏ କରିବୁ, ଏତିକି ମିନିଟରେ ଆମେ ସାଲାଡ଼ କେମିତି ବନେଇବୁ ଗୋଟେ ମିନିଟରେ।
ଘରେ ତ ଆଗକୁ ଗଲା ମାନେ ସବୁ ଜିନିଷ ଟ୍ରାଏ କରିବାକୁ ପଡ଼ିବ। ଇଚ୍ଛା ହବ ଯେ ଗୋଟେ ମିନିଟ୍ରେ ମୁଁ କ'ଣ କ'ଣ କରିପାରିବି। ତାହେଲେ ଚାଲନ୍ତୁ, ଆଉ ଡେରି ନ କରି ଆରମ୍ଭ କରିବା ଆଜିର ଅଧ୍ୟାୟ ଆଉ ସ୍ୱାଗତ କରିବା ସେଇ ନାରୀମାନଙ୍କୁ।
ସେ ମୋହିନୀ, ସେ ରାଗିଣୀ, ସେ ମନସ୍ୱିନୀ, ସବୁଠୁ ଶ୍ରେଷ୍ଠ ଆମ ମହାରାଣୀ।
ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଆମର ତିନି ଜଣ ପ୍ରତିଯୋଗୀ ରାଣୀ। ତାହେଲେ ଚାଲନ୍ତୁ ପଚାରି ନେବା ସେମାନେ କୋଉଠୁ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କ ନାଁ କ'ଣ?
ମୁଁ ସୁଚିସ୍ମିତା ପତି, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ମୁଁ ସୁଚିସ୍ମିତା ତ୍ରିପାଠୀ, ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ାରୁ ଆସିଛି।
ମୁଁ ଦେବସ୍ମିତା ଶତପଥୀ, ଆଳିରୁ ଆସିଛି।
ଏବେ ଆପଣମାନେ ଆମର ଏଇ ମହାରାଣୀ ଶୋକୁ ଆସି ପହଞ୍ଚି ଯାଇଛନ୍ତି, ତ ଚାଲନ୍ତୁ ଆପଣମାନଙ୍କୁ ଏଇ ଶୋ ବିଷୟରେ ମୁଁ ଆପଣଙ୍କୁ କିଛି ନିୟମ ବୁଝେଇ ଦିଏ। ଆପଣମାନଙ୍କୁ ମହାରାଣୀ ହେବାକୁ ହେଲେ ଆପଣଙ୍କୁ ଖେଳିବାକୁ ପଡ଼ିବ ତିନୋଟି ରାଉଣ୍ଡ: ମୋହିନୀ, ରାଗିଣୀ, ମନସ୍ୱିନୀ। ଏ ତିନୋଟି ରାଉଣ୍ଡ ଆପଣମାନେ ଅତିକ୍ରମ କଲେ ହେଇପାରିବେ ଆଜିର ମହାରାଣୀ। କିନ୍ତୁ ଏ ତିନୋଟି ଯାକ ରାଉଣ୍ଡ ଭିତରୁ ଆପଣମାନଙ୍କୁ କିଛି ନହେଲେ ଦୁଇଟି ରାଉଣ୍ଡ, ନହେଲେ ତିନୋଟି ଯାକ ରାଉଣ୍ଡକୁ ଜିତିବାକୁ ପଡ଼ିବ। ତାହେଲେ ଯାଇ ଆପଣ ହେବେ ମହାରାଣୀ ଆଉ ଖେଳିବାର ସୁଯୋଗ ପାଇବେ ଜ୍ୟାକପଟ୍। ଭାବୁଛି ବୋଧେ ଆପଣମାନେ ଘରୁ ସମସ୍ତେ ରେଡି ହେଇକି ଆସିଥିବେ ଯେ ନାଇଁ, ଆଜି ମୁଁ ତ ମହାରାଣୀ ହେଇକି ଆସିବି ନା କ'ଣ। କିନ୍ତୁ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ କିଏ ବି କୌଣସି ଖେଳରେ ନ ଜିତି ପାଇଲେ ସେଥିପାଇଁ ମନ ଦୁଃଖ କରିବାର ନାହିଁ। ଘରକୁ ଖାଲି ହାତରେ କେହି ଫେରିବେନି। ସେଥିପାଇଁ ଅଛି ଶ୍ରୀ ସାଇ ବସ୍ତ୍ରାଳୟ ତରଫରୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ଉପହାର। ଆଜିର ଏଠି ଯିଏ ବି ମହାରାଣୀ ହେବେ, ସିଏ ତ ଘରକୁ ନେଇକି ଯିବେ ଆମ ତରଫରୁ ଏତେ ଏତେ ଉପହାର। କ'ଣ ଭାବିକି ଆସିଛନ୍ତି? ମହାରାଣୀ ହେଇକି ଘରକୁ ଉପହାର ନେବେ ନା ନାଇଁ ଖାଲି ଆସିକି ଏଇଠି ମଜା ମସ୍ତି କରିକି ଯିବାର ଅଛି?
ମଜାମସ୍ତି ସହିତ ଉପହାର ବି ନେଇକି ଯିବି।
ଆପଣମାନଙ୍କର ଏଇ ସ୍ପିରିଟ୍ ଦେଖିକି ମୋ ଭିତରେ ଆସିଗଲାଣି କି ନାଇଁ, ଚାଲ ଜଲ୍ଦି ଜଲ୍ଦି ଗେମ୍ ଷ୍ଟାର୍ଟ କରିବା, ଜଲ୍ଦି ଜଲ୍ଦି ଖେଳିବା, ଆଉ ସମୟ ନଷ୍ଟ କରିବାନି। ତେବେ ଚାଲନ୍ତୁ ଆଉ ଡେରି ନ କରି ଆରମ୍ଭ କରିବା ଆମର ପ୍ରଥମ ରାଉଣ୍ଡ, ମୋହିନୀ। ଏଇ ରାଉଣ୍ଡରେ ଅଛି ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଗେମ୍। ଯିଏ ସବୁଠୁ ବଢ଼ିଆ ଖେଳିବ ତାଙ୍କୁ ମିଳିବ 20 ମାର୍କସ୍, ଆଉ ଯିଏ ଏଇ ଖେଳରେ ୱିନର ହେବେ, ଯିଏ ଏଇ ରାଉଣ୍ଡର ୱିନର ହେବେ, ତାଙ୍କୁ ମିଳିବ ଆମ ତରଫରୁ ଏତେ ଏତେ ଉପହାର। ସୁଚିସ୍ମିତା ପତି, ଘରେ ରହିଲେ ଆପଣଙ୍କୁ ସବୁଠୁ ବେଶୀ କ'ଣ ଭଲ ଲାଗେ କରିବାକୁ? ଟିଭି ଦେଖନ୍ତି?
ଶ୍ରୀ ଜଗନ୍ନାଥ ଯେଉଁ ଆମର, ସେଇଟା ମୋର ସବୁଠୁ ଫେଭରାଇଟ୍।
ସେଇଟା ତ ଆମର ଓଡ଼ିଶାବାସୀ ସମସ୍ତଙ୍କର ପ୍ରିୟ ଚ୍ୟାନେଲ। ସକାଳ ହେଲେ ଆଗେ ସେଇ ଚ୍ୟାନେଲଟି ସମସ୍ତେ ଲଗେଇବାକୁ ପ୍ରିଫର କରନ୍ତି। ଆଚ୍ଛା, ପିଲାପିଲି କେତେ ଜଣ ଆପଣଙ୍କର?
ଗୋଟେ ଝିଅ।
ବାହାଘର କେତେ ବର୍ଷ ହେଲାଣି?
ବାହାଘର ଆସି ହେଇଗଲାଣି 14 ବର୍ଷ।
ନିଜ ଭିତରେ ଏମିତି କ'ଣ ଇଚ୍ଛା ଆକାଂକ୍ଷା ରହିଯାଇଛି ଯୋଉଟା କି ଝିଅ ଭିତରେ ତାକୁ ପୁରା କରିବାକୁ ଇଚ୍ଛା ରହିଛି?
ମୁଁ ଝିଅ ଥିଲା ପଢ଼ିଲା ବେଳେ ଆମର ଇଚ୍ଛା ଥାଏ, ମୋର ଇଚ୍ଛା ଥାଏ ସବୁ କମ୍ପିଟିସନରେ ପାର୍ଟିସିପେଟ୍ କରିବି, ମୁଁ ହିଁ ମାନେ ୱିନର୍ ହେବି, ମୁଁ ହିଁ ପ୍ରାଇଜ୍ ଆଣିବି, ଯେତେବେଳେ ସମସ୍ତେ ମୋ ପାଇଁ କ୍ଲାପ୍ କରୁଥିବେ। ଯେଉଁଟାକି ଆମ ବାପା ଯେହେତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତ ବାପା ଆମକୁ କୁଆଡ଼େ ଛାଡ଼ନ୍ତିନି, କେବଳ ପାଠ ପଢ଼ିବ, କଲେଜ ଯାଅ, ସ୍କୁଲ ଆସ, ଘରେ ଟ୍ୟୁସନ୍, ଯେଉଁଟାକି ଆମେ ପୁରା ବାନ୍ଧି ହେଇଯାଇଥିଲୁ।
ବାନ୍ଧି ହେଇଯାଇଥିଲେ ତାରି ଭିତରେ।
ସେଇ ଇଚ୍ଛାଟା ବର୍ତ୍ତମାନ ମୁଁ ମୋ ଝିଅ ପାଖରେ ମୋ ଇଚ୍ଛାଟାକୁ ସବୁ ଫୁଲଫିଲ୍ କରୁଛି।
ଆପଣଙ୍କ ଝିଅ ଆଜି ଆପଣଙ୍କୁ ଏଇ ଯୋଉ ମଞ୍ଚକୁ ଆଜି ଆପଣ ଆସିଛନ୍ତି, ଆମର ଏଇ ଯୋଉ ମହାରାଣୀ ଶୋରେ, ଆପଣଙ୍କ ଝିଅ ଆପଣଙ୍କୁ କେତେ ଇନ୍ସପାୟାର କରି ପଠେଇଛନ୍ତି?
ଝିଅ ବି ମୋତେ କହିଲା, ମାମା, ମୁଁ ତ ସବୁଆଡ଼େ ଯାଉଛି, ତମେ ତ କୋଉଠିକି ଯାଇପାରୁନ, ଯଦି ଚାନ୍ସ ମିଳିଛି ଯାଅ, ଚାଲ ମାମା ଯିବା। ଝିଅ ବି ମାନେ ଏଗ୍ରି।
ଠିକ୍ ଅଛି, ଆପଣଙ୍କର ଏଇ ଯୋଉ ଚେଷ୍ଟାଟା ଆମେ ଚାହୁଁଛୁ କି ସତ ହଉ, ସଫଳ ହଉ। ଆଉ ଡେରି ନକରି ଆରମ୍ଭ କରିବା ତାହେଲେ ଆପଣଙ୍କ ସହିତ ଆଜିର ଏଇ ପ୍ରଥମ ଖେଳ, ଇଣ୍ଟରେଷ୍ଟିଂ ଗେମ୍। ଆସନ୍ତୁ। ତ ବର୍ତ୍ତମାନ ଆମ ପାଖରେ ଅଛି ଏଇ ପ୍ଲେଟ୍ଟି, ଆଉ ଗୋଟେ ଚପିଂ ବୋର୍ଡ, ଆଉ ଗୋଟେ ପ୍ଲେଟ୍, ଆଉ ଅଛି କିଛି ପିଲର ଆଉ ନାଇଫ୍। ଆମେ ଯେତିକି ବର୍ତ୍ତମାନ ପିଆଜ, ବିଲାତି, ଗାଜର, କାକୁଡ଼ି, ଧନିଆ ପତ୍ର, ଲଙ୍କା ଏସବୁକୁ ନେଇକି ସାଲାଡ଼ ହିଁ ତିଆରି କରିହେବ। ଯେହେତୁ ଆପଣମାନେ ଘରଣୀ, ତ ଆପଣମାନେ ଜାଣିଥିବେ ଯେ ଯେତେବେଳେ ଘରକୁ ଗେଷ୍ଟ ଆସନ୍ତି, ଆମକୁ ଯେତେବେଳେ ସାଲାଡ଼ଟା ବନେଇବାକୁ ପଡ଼େ, କେତେ ସୁନ୍ଦର ଭାବରେ ପ୍ଲେଟିଂ କରିକି ଆମକୁ ସେଇଟାକୁ ଟେବୁଲ ଉପରେ ରଖିବାକୁ ପଡ଼େ, ଖାଇବାକୁ ଦେବାକୁ ପଡ଼େ। ତ ଆଜି ଆମେ ଦେଖିବା, ଆଜିର ଆମର ଏଇ ଟାସ୍କ ବି ସେମିତି କିଛି ଇଣ୍ଟରେଷ୍ଟିଂ। ଆମେ ଦେଖିବାକୁ ଚାହୁଁଛୁ କି ଆପଣଙ୍କର ଏଇ ଯେଉଁ ସାଲାଡ଼ ମେକିଂରେ ଏସବୁକୁ କିଭଳି ଭାବରେ କାଟି କାଟି ପ୍ଲେଟ୍ରେ ସଜେଇ ପାରିବେ। ଆଉ ସମୟ ମିଳିବ ଆପଣଙ୍କୁ ଗୋଟେ ମିନିଟ୍। ତ ଆମେ ଦେଖିବୁ କି ଆପଣଙ୍କର ଗାର୍ନିସିଂଟା କେମିତି ହେଉଛି। Okay, so your time starts now.
ଯବାନୀ ତ ମଲ୍ଲିକା ଭଳି ହୁଏ ଖାଲି ଛାନା ଛାନା, ପଛେ ପଛେ ବୁଲୁଛି ମଣି ଦଉନୁ କିଆ ମନ ହା ହା।
ପାନି ତ ମଲ୍ଲିକା ଭଳି ହୁଏ ଖାଲି ଛନା ଛନା, ପଛେ ପଛେ ବୁଲୁଛି ମଣି ଦଉନୁ କିଅ ମନ। ବାସୁଲୁ ସୁଲିଆ ଆବେକି ଚାଲିଆ, ଆରେ ଯେତେ ଟେକିଲେ ଦାରୁ ବୋତଲ କମୁ ନାହିଁ ଟେନସନ।
କଣ ହେଇଛି ଧନ?
ଜନମରୁ ଯୌବନ ଚୁଚୁମି ଚୁଚୁମି ଗଲା ମୋର ଦିନ। ହଁ, ଜନମରୁ ଯୌବନ ଚୁଚୁମି ଚୁଚୁମି ଗଲା ମୋର ଦିନ।
10, 9, 8, 7, 6, 5, 4, 3, 2, 1। Suchismita Pati ଆଜି ଆମକୁ ଦେଇଛନ୍ତି ସାଲାଡ଼ ସଜେଇକି। ଆମେ ୟାକୁ ଖାଇବୁ ନା ଖାଲି ରଖିବୁ?
ନାଇଁ ନାଇଁ, ଆପଣ ଖାଇପାରିବେ, ରଖିବେ କାହିଁ? ସାଲାଡ଼ ରହିଲେ ନଷ୍ଟ ହେଇଯିବ।
କିନ୍ତୁ ଖାଇବା ପୂର୍ବରୁ ଗାଜରରୁ ଚୋପା ଛଡ଼େଇ ନାହାନ୍ତି।
ଟାଇମ୍ ଦେଇଥିଲେ ଛଡ଼େଇ ଦେଇଥାନ୍ତି। ଏତେ କମ୍ ସମୟରେ ସମସ୍ତଙ୍କୁ ଚୋପା ଛଡ଼େଇଲା ବେଳକୁ ଟାଇମ୍ ହେବନି ସଜେଇବା ପାଇଁ ପ୍ଲେଟ୍ରେ।
ସମୟ କମ୍ ଥିଲେ ବି ତାରି ଭିତରେ ଠିକ୍ ଭାବରେ କାମ କରିବାଟା ବି ନିହାତି ଜରୁରୀ। ଯାହା ବି ହଉ, ଆପଣଙ୍କ ବଢ଼ିଆ ଚେଷ୍ଟା ରହିଛି। ଠିକ୍ ଅଛି, ଦେଖିବା ଆମର ଦୁଇ ଜଣ ବାକି ପ୍ରତିଯୋଗୀ ସେମାନେ କେମିତି ସାଲାଡ଼ ତିଆରି କରୁଛନ୍ତି। ଆପଣ ଏବେ ଆପଣଙ୍କ ଜାଗାକୁ ଯାଆନ୍ତୁ। ସୁଚିସ୍ମିତା ତ୍ରିପାଠୀ ଆପଣଙ୍କୁ କ'ଣ ଲାଗୁଛି?
ମ୍ୟାମ୍,
ଆପଣଙ୍କୁ ଏଇ ସାଲାଡ଼ ଦେଖିକି ଆପଣଙ୍କୁ ଲାଗୁଛି ଆପଣ ଆଠୁ ବେଟର କରିପାରିବେ ନା ଆଠୁ?
ଆକ୍ଚୁଆଲି ଆମର ଟାଇମ୍ ଲିମିଟ୍ ଯେହେତୁ 1 ମିନିଟ୍ ପାଇଁ ଅଛି, ତ ମୁଁ ଟ୍ରାଏ କରିବି ଯେ ମୋର ବେଷ୍ଟ ଦେବା ପାଇଁ।
ତାହେଲେ ଆପଣ ରେଡ଼ି ତ ଏବେ ଏ ଗେମ୍ଟି ଖେଳିବା ପାଇଁ?
ଆଜ୍ଞା।
ଆସନ୍ତୁ। ଏସବୁ ଭେଜିଟେବଲ୍ସ ଦେଖିକି ମାନେ ଭାବି ସାରିବେଣି ଯେ ମୁଁ କେମିତି କ'ଣ କୋଉଟାକୁ ରଖିବି।
ଆଜ୍ଞା।
ସୋ ଜି, ଆରମ୍ଭ କରିବା।
ଆଜ୍ଞା।
Your time starts now.
DJ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ। Oh my love, oh my love. ହେ ବୋମା ଫୁଟିବ ଆଜି, ଲଡୁ ଫାଟିବ ଆଜି, ଚୁମ୍ମା ଗୋଟେ ଦେଇଦେ। Oh my love, oh my love. ହଁ, ଡେରି ତୁ ନ କରି ଛାତକୁ ଚାଲିଆ, ତତେ ଚାହିଁ ଚାହିଁ ହେଲିଣି ହାଲିଆ, ତୁ ଝଲକ ଟିକେ ଦେଇଦେ। Oh my love, oh my love.
10, 9, 8, 7, 6, 5, 4, 3, 2, 1। ଆପଣଙ୍କୁ କ'ଣ ଲାଗୁଛି, ଆପଣ ବଢ଼ିଆ କଲେ ନା କେମିତି କଲେ?
ମୋତେ ଲାଗୁଛି ବେଟର୍ ଦେବାକୁ ଟ୍ରାଏ କରିକି ପିଆଜଟାକୁ ମିସ୍ କରିଗଲି।
ଚେଷ୍ଟା କରୁଛନ୍ତି, ବାକି ରେଜଲ୍ଟ କ'ଣ ହେବ ଆମେ ଜାଣିନୁ, ଦେଖିବା। ବଢ଼ିଆ, ଆପଣ ଏବେ ଆପଣଙ୍କ ଜାଗାକୁ ଯାଆନ୍ତୁ। ଦେବସ୍ମିତା ମ୍ୟାଡ଼ାମ୍, ଆପଣଙ୍କୁ ଏ ଦୁଇଟା ପ୍ଲେଟ୍ ଦେଖିକି କ'ଣ ଲାଗୁଛି?
କରିଛନ୍ତି, ଚେଷ୍ଟା କରିଛନ୍ତି କରିବା ପାଇଁ।
ଆପଣ କେମିତି କରିପାରିବେ ବୋଲି ଭାବୁଛନ୍ତି?
କରିସାରିଲା ପରେ ଜଣାପଡ଼ିବ।
ଆପଣ କରନ୍ତି କ'ଣ?
House wife.
ସବୁଠୁ ଟଫ୍ ଜବ୍। ସମସ୍ତଙ୍କର ଗୋଟେ ସଉକ ଥାଏ ଭଲ ଭଲ ରୋଷେଇ କରି ଖାଇବାକୁ ଦେବି ଘର ଲୋକଙ୍କୁ। ଆପଣଙ୍କର ରୋଷେଇ ଛଡ଼ା ଆଉ କ'ଣ ସଉକ ଅଛି?
ମୁଁ ସିଲେଇ କରେ।
ମାନେ ଏଇଟାକୁ ପ୍ରଫେସନ୍ କରିଛନ୍ତି ନା ନାଇଁ?
ନା।
ଖୁସିରେ କରନ୍ତି। ଏଇ ଯୋଉ ଖୁସିରେ କରିବାର ଯୋଉ ଇଣ୍ଟରେଷ୍ଟଟା, ଏଇଟା ଇନ୍ସପିରେସନଟା କାହାଠୁ ମିଳିଲା ଆପଣଙ୍କୁ?
ଛୁଟି ଟାଇମ୍ରେ +2 ପରେ ଟିକେ ଟିକେ ଷ୍ଟାର୍ଟ କଲି, ସିଲେଇଟା ଶିଖୁଥିଲି। ତାପରେ ଶିଖିଲି, ଭୁଲି ଯାଇଥିଲି। ପୁଣି ଏବେ ପୁଣି ଯେତେବେଳେ ଟାଇମ୍ ପାଇଲି, ମୁଁ ପୁଣି ତାକୁ ମନେ ପକାଇବାକୁ ଚେଷ୍ଟା କଲି, ମୋବାଇଲରେ କିଛି ଶିଖିଲି।
ଭେରି ଗୁଡ୍, ଯାହା ହଉ ଆପଣ ଆପଣଙ୍କର ସମୟର ସଦୁପଯୋଗ କରୁଛନ୍ତି, ସେଇଟା ବହୁତ ବଢ଼ିଆ କଥା। ଦେଖିବା ବର୍ତ୍ତମାନ ଆମେ ଯେଉଁ ସମୟ ଦେବୁ ଆପଣଙ୍କୁ 1 ମିନିଟ୍, ଆପଣ ସେଇ 1 ମିନିଟ୍ର କେମିତି ସଦୁପଯୋଗ କରିବେ। ଆପଣ ରେଡ଼ି ତ?
ଆଜ୍ଞା।
ଓକେ, ଆସନ୍ତୁ।
ହାୟ ରେ ହାୟ ମୋ ଅନାରକଲି, ଦିଲଟା ତତେ ଦେଲି ରେ ଠେଲି।
ଆପଣ ଏ ଦୁଇଟା ପ୍ଲେଟ୍ ଯାହା ହେଇଛି ତାଠୁ ଏ ପ୍ଲେଟ୍ଟା ବେଶୀ ସୁନ୍ଦର ହେବ ବୋଲି ଭାବୁଛନ୍ତି ତ?
ଚେଷ୍ଟା କରିବି।
ଠିକ୍ ଅଛି, your time starts now.
Hi baby doll, ସୁନା ଗୁଡ଼ିଆ, ତୁ ବଢିଆକୁ ମୁଁ ବଢିଆ, ପ୍ରେମରେ ତ ଆଉ ନାହିଁ ଅଡୁଆ, କହିବାର ଥିଲା କହିଦେଲି ଆଜି ୟେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
ହାୟ ଦିଲବର ପ୍ରେମ ଦିୱାନା, ଜାଣିଗଲେ ଜାଣୁ ସାରା ଜମାନା, ବଞ୍ଚି ପାରିବିନି ମୁଁ
7, 6, 5, 4, 3, 2, 1। ବହୁତ ମଜାଦାର ଥିଲା ନା ଏଇ ଗେମ୍ଟି?
ବଢ଼ିଆ ଥିଲା, ଏଇଠି ପୁରା ମେମୋରେବଲ୍ ହେଇ ରହିଲା। ଘରେ ଟ୍ରାଏ କରିବୁ, ଏତିକି ମିନିଟରେ ଆମେ ସାଲାଡ଼ କେମିତି ବନେଇବୁ ଗୋଟେ
ଘରେ ତ ଆଗକୁ ଗଲା ମାନେ ସବୁ ଜିନିଷ ଟ୍ରାଏ କରିବାକୁ ପଡ଼ିବ। ଇଚ୍ଛା ହବ ଯେ ଗୋଟେ ମିନିଟ୍ରେ ମୁଁ କ'ଣ କ'ଣ କରିପାରିବି। କିନ୍ତୁ ଏବେ ସମୟ ହେଇଯାଇଛି ଆମର ପ୍ରଥମ ରାଉଣ୍ଡ। ସାଲାଡ କାଟିଲେ ଯେଉଁ ଆପଣମାନେ ଗୋଟେ ମିନିଟ୍ ଭିତରେ, ତାର ବିଜେତା କିଏ? ଆମର ଏଇ ରାଉଣ୍ଡର ମୋହିନୀ ହେଉଛନ୍ତି ସୁଚିସ୍ମିତା ପତି। ତାଙ୍କୁ ମିଳୁଛି 20 ମାର୍କସ୍। ଆମେ ରଖିଛୁ ସେଇଠି ଗୋଟେ କାଚର ବାଉଲ। ଏତେ ସବୁ ଗିଫ୍ଟ ତା ଭିତରେ ଅଛି, କିନ୍ତୁ ଆପଣଙ୍କ ଭାଗ୍ୟରେ ଆଜି କ'ଣ ଅଛି ସେଇଟା ତ ଆମେ ଜାଣିନୁ ନା। ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଆପଣଙ୍କ ଗିଫ୍ଟ, ଯେଉଁଟା ଆଜି ଆପଣ ଘରକୁ ନେଇକିନା ଯିବେ। ତେଣୁ ଭାଗ୍ୟରେ ଯାହା ଅଛି ସେଇଟା ହିଁ ମିଳିବ। ଆଉ ଗୋଟେ ଜିନିଷ ବି ଭାଗ୍ୟରେ ଥାଇପାରେ ନା, ବେଟର ଲକ୍ ନେକ୍ସଟ ଟାଇମ୍। ତେଣୁ କିଛି ବି ନ ହେଇପାରେ। ଦେଖିବା ଆପଣଙ୍କୁ କ'ଣ ମିଳୁଛି। ଆସନ୍ତୁ। ଆପଣଙ୍କୁ ମିଳୁଛି ଡାଜଲର କସ୍ମେଟିକ୍ସ ତରଫରୁ 1000 ଟଙ୍କାର ଗିଫ୍ଟ ହ୍ୟାମ୍ପର।
ମହାରାଣୀ, ମହାରାଣୀ, ମହାରାଣୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।